ଜୟ ଜଗନ୍ନାଥ। ସବ ମୋର ଓଡ଼ିଶାର ବନ୍ଧୁ ବାନ୍ଧବୀଙ୍କି ପ୍ରଣାମ। ଆଜି ଆମେ ଟିକେ ପୁରୁଣାକୁ, ଅତୀତକୁ ଯିବା। କାହିଁକି ନା ଅତୀତ କିଏ ଭଲ ନ ପାଏ କହିଲ ମା? କାହିଁକି ନା ଅତୀତରେ ଆମର ଦୁଃଖ ହଉ ତ ସୁଖ ହଉ, କିନ୍ତୁ ଭଲରେ ପ୍ରାୟ କଟେ, କାହିଁକିନା ସେତେବେଳେ ଛୋଟବେଳ ମା। ଆମେ ଯିବା, କାହିଁକି ନା ଆଗେ ଥିଲା ମା ପାଲା। ଲୋକ ସବୁ ପାଲା କହନ୍ତି, କେତେ କେତେ ଲୋକ ବି ପୂଜା କହନ୍ତି। କାହିଁକିନା ପାଲା ସେତେବେଳେ କ'ଣ ହେଉଥିଲା ନା, ଯେତେବେଳେ ପାଲା ହେଉଥିଲା ସେତେବେଳେ ବହୁତ ଛୋଟ। ଏବେ ଅଛି, କିନ୍ତୁ ଏତେ ମାତ୍ରାରେ ମା ନାହିଁ। ଯେଉଁ ପ୍ରକାରର ପାଲା ଥିଲା ସେତେ ପରିମାଣରେ ଆଉ ନାହିଁ, ଏମିତି କ୍ୱଚିତ ମା। ଆମେ ସେତେବେଳେ ଛୋଟ ହେଇଥିଲୁ, ଦେଖିଥିଲୁ କାହାକୁ? ବଷ୍ଟମ ପ୍ରଧାନ। କାହିଁକି ନା ସେତେବେଳେ ସେ ଓଡ଼ିଶାରେ ବହୁତ ନାଁ କରିଥିଲେ। ଏବେ ସେ ଅଛନ୍ତି କି ନାହିଁ ମୋତେ ତ ଏତେ ଅବଗତ ନାହିଁ। କାହିଁକି ନା ବଷ୍ଟମ ପ୍ରଧାନ ହରିନାଥ ସେ ଏତେ କଣ୍ଟେଷ୍ଟରେ କରନ୍ତି ପାଲା ଯେ ମାନେ ଆଖି ଖାଲି ବା ଯେମିତି ଆଉ କୁଆଡ଼େ ଯିବନି, ସେ ଚାହିଁଥିବ ଖାଲି କଣ୍ଟେଷ୍ଟ ସେ କରନ୍ତି। କାହିଁକି ନା ସେତେବେଳେ ତାଙ୍କ ସହିତ ଥାଆନ୍ତି କିଏ? କୁଳମଣି ମିଶ୍ର, ରାଧା ପାତ୍ର ଏସବୁ ଥାଆନ୍ତି। କାହିଁକି ନା ସେ ଆମକୁ ସେ ସୁଯୋଗ ଦେଇଥିଲେ ଦେଖିବା ପାଇଁ କି ଆମ ଦାଣ୍ଡକୁ ଆସିଥିଲେ। ବସନ୍ତ ପ୍ରଧାନଙ୍କୁ ଆମ ନନା ଡକେଇଥିଲେ, ସେ ଆସିଥିଲେ। କାହିଁକିନା ଆମେ ସେଇଠି ତାଙ୍କୁ ବହୁତ ପାଖରେ ଦେଖିଛୁ, ଭାରି ସୁନ୍ଦର ଦେଖିବାକୁ ମା। ଯେତେବେଳେ ବୈଷ୍ଣବ ପ୍ରଧାନ ସଜ ହେଇକି ଆସୁଥିବେ, ସତରେ ଯେମିତି ବୁଢ଼ା ସଜ ପ୍ରଭୁ ସତରେ ପଳେଇ ଆସୁଛନ୍ତି କି? କାହିଁକିନା ଏତେ ବଡ଼ ତାଙ୍କର ଫେସ୍ଟା। ସେତେବେଳେ ଯେଉଁ ଗୁରୁଦା ଚିକି ଚିକି ଗୁରୁଦା ଲଗେଇଥିବେ, କଜଳ ପୁରା ବାଡ଼ିଏ ଲେଖା ଆଖିରେ କଜଳ, ତାପରେ ଚନ୍ଦନ ଦିଆହେଇଥିବ, ଗୋଟିଏ ସିନ୍ଦୁର ଟୋପା, ସତରେ ଯେମିତି ପୁରା ନାଲ ପଞ୍ଜାବୀ ଆଉ ପାଟ ଧୋତି ପିନ୍ଧିକିରି ପକେଇକିରି ଓଢ଼ଣୀ ଆସୁଥିବେ, ଚଉଁରୀ ହଲେଇ ହଲେଇକି ଆସୁଥିବେ। ତାପରେ ମା ସେ ଯୋଉ ଖୋନ କଂସା, ତାକୁ ଧାଇଁ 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 ସେ ଚଲେଇଥିବେ ବା ଚାରି ପାଞ୍ଚ ଜଣ, ଜଣେ ଏମିତି ମୃଦଙ୍ଗ ଧରି ବଜାଉଥିବ। ଯୋଉ ଇଏ ଏଡ଼େ ଏଡ଼େ କଂସା ଲୋ ମା, ତା ଦେହରେ ପାଣି ଲାଗିଥିବ, ଖାଲି ଧାଇଁ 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 ଧାଇଁ। ଆଉ ସେ ବୈଷ୍ଣବ ପ୍ରଧାନ ଖାଲି ଏମିତି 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 ହଲଉଥିବେ। ଆଲୋ ଏମିତି ଏମିତି ତାଙ୍କର ଅଛି। କାହିଁକିନା ପାଲା, କାହିଁକି ନା ସେତେବେଳେ ଲୋକ ସେ ପାଲା ଦେଖୁଥିଲେ, ବହୁତ ଦେଖୁଥିଲେ। ବୈଷ୍ଣବ ପ୍ରଧାନ ହରିନାଥ ତ ଏମିତି କଣ୍ଟେଷ୍ଟରେ କରିବେ ଯେ ଲୋକକୁ ଆଉ ବାହାରକୁ ଛଡ଼େଇ ଦେବେନି ଲୋ ମା। ଏମିତି ଜଣେ ଯିବ, ଆଉ ଜଣେ ଆସିବ, ଆଉ ଜଣେ, ଏମିତି କରୁଥିଲେ ସେତେବେଳେ। କାହିଁକି ନା ଆମ ସାଲେପୁର ପାଖକୁ 2-3 କିଲୋମିଟର ବାଟ ଭିତରେ ବୈଷ୍ଣବ ପ୍ରଧାନଙ୍କ ବାସଭବନ। ମୁଁ ଯେତିକି ଜାଣିଛି, ଯେମିତି ପୁରୁଣା ଲୋକ ନା, ଟିକେ ପୁରୁଣା ଲୋକଙ୍କ ଖବର ମା ମୁଁ ରଖେ। ସେ ବୋଧେ ଆଉ ନଥିବେ, କାହିଁକିନା ବହୁତ ଦିନ ହେଲାଣି ନା ତାଙ୍କର। ମୁଁ ଛୋଟ ହେଇଥିଲି ଯେତେବେଳେ ତାଙ୍କର ଦେଖିଥିଲି, ସେ ଆଉ ନଥାଇ ପାରନ୍ତି। ପାଲା ମା, ସେ ଯୋଉ ପାଲା କରୁଥିଲେ, ପାଲା ବାଲା ତ କୁଆଡ଼େ ଏ ଭିଡ଼ ଦୁନିଆରେ ହଜିଗଲେ, ଆଉ ତ ନାହିଁ। ସେ ଚଉଁରୀ ଟିକକ ମା କୁଆଡ଼େ ଉଡ଼ି ଉଡ଼ିକି ଗଲା, ଯାଇକିରି ମନ୍ଦିର ଭିତରେ ରହିଲା। କାହିଁକି ନା ଲୋକ ଆଉ ତାକୁ ଗ୍ରହଣ କଲେନି, ପାଲାକୁ ଆଉ ଲୋକ ଗ୍ରହଣ କଲେନି। କାହିଁକି? ସେ ଆଖି କ'ଣ ବଦଳିଗଲା ମା? ହଁ, ବଦଳି ଯାଇଥିବ। କାହିଁକି ନା ପାଲା କୁଆଡ଼େ ପାଲା କହି ପାଲି ଦଣ୍ଡି ପାଲି ଭିତରେ ବୋଧେ ପାଲା ରହିଗଲା। କାହିଁକି ନା ଲୋକ ଯେତେବେଳେ ତାଙ୍କୁ ଆଉ ଗ୍ରହଣ ନ କଲେ, ସମର୍ଥନ ନ କଲେ, ସେ ଆଉ କ'ଣ କରିବ ମା? ସେ ଯେମିତି ହେଲେ ବାଟ ଖୋଜିବ, ତା ମାନ ସମ୍ମାନ ସେ ଜଗି ପଳେଇବ ନିଶ୍ଚିତ ମା। ଯଦି ଲୋକ ନ ଚାହୁଁଛନ୍ତି, ଲୋକ ଯଦି ତାକୁ ଗ୍ରହଣ ନ କରିବେ, ସେ ଆଉ କ'ଣ କରିବ ମା? ନିଶ୍ଚିତ ସେ ବାଟ ଖୋଜିବ ଯିବା ପାଇଁ। ସମସ୍ତେ ପାଲା କ'ଣ ଖୋଜିବ ବାଟ, ଆଉ କ'ଣ କେହି ଖୋଜିବେନି? ସମସ୍ତେ ଖୋଜିବେ ମା। କାହିଁକି ନା ସମସ୍ତଙ୍କର ଆତ୍ମସମ୍ମାନ ବୋଲି ଗୋଟେ ଜିନିଷ କିଛି ଅଛି। ସମସ୍ତେ ସମସ୍ତଙ୍କ ବଢ଼ି ମା କ'ଣ ପାଇଁ ଛାଡ଼ିବେ ମା କହିଲ? ସମସ୍ତଙ୍କୁ ସମସ୍ତେ କହିବେ, ଆଉ ଏ କହିବେ ଆମେ ବି, ସେ କହିବ ଆମେ ବି। ସେ ମା କାହିଁ ନଇବାକୁ ଆଉ ରାଜି ନୁହନ୍ତି ଏ ଯୁଗରେ। ଚଉଁରୀ କିନ୍ତୁ ରହିଗଲା ଠାକୁର ମନ୍ଦିରରେ। ସେ କଣରେ ରହିକିରି ସେ ତାର ଯାହା ହଉ, କେତେବେଳେ ଟିକେ ଠାକୁର ବାହାରିଲେ ସେ ଟିକେ ଚଉଁରୀ ହଲା ହବ, ସିଏ ରହିଗଲା। ଆଉ ପୂଜା ବାମୁଣ ଓମ୍ ସ୍ୱା କଞ୍ଚା ଗୁଆ ପାଖରେ ବାମୁଣ ହାତ ପାପୁଲିରେ ପୂଜା ରହିଗଲା। କିନ୍ତୁ ଯେଉଁମାନେ ପୂଜା କରୁଥିଲେ ମା, ସେମାନେ କୁଆଡ଼େ ଗଲେ, କ'ଣ କଲେ, କୁଆଡ଼େ ହଜିଗଲେ? ମୁଁ ତ ଯେତିକି ଜାଣିଛି, ସେ ବୋଧେ ଆଉ ନାହାନ୍ତି, କୁଆଡ଼େ ସବୁ ପଳେଇଲେଣି। ଆଉ ଲୋକ ଯେତେବେଳେ ନ ପଚାରିଲେ, ସେ ଚିନ୍ତା କରିବେନି ଯେ ଆମେ କେତେ ମାନେ ଥିଲୁ, ପୂଜା କରୁଥିଲୁ, ପାଲା କରୁଥିଲୁ, ଲୋକ ଆମକୁ ଦେଖିବାକୁ ଦୌଡ଼ ଦୌଡ଼ ଦୂରନ୍ତାରୁ ଆସୁଥିଲେ। ବର୍ତ୍ତମାନ ଆମକୁ ସେ ଲୋକ ଆଉ ପଚାରିଲେନି ମା, ସେ ଆଉ କ'ଣ କରିବେ କହିଲ? ସେ ନିଶ୍ଚିତ ଯାହା କଲେ ବି ଚିନ୍ତା କରି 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 ଗୋଟେ କିଛି ନା କିଛି ହେଇଥିବ। କାହିଁକି ନା ସେ ତ ଆଉ ଦେଖାଯାଉନାହାନ୍ତି। ଆଉ ଖୁବ୍ କ୍ୱଚିତ କୋଉଠି ହାୟ ହାୟ। ଏ ଯୋଉ ଆଜିକାଲି ଯୋଉ ପାଲା ମା, ସେ ବିଲକୁଲ ଭଲ ନୁହଁ, ସେ ଜମା ଭଲ ନୁହଁ। ଖାଲି ଧାଏଁ ଧାଏଁ ପାଏଁ ପାଏଁ କାଏଁ କାଏଁ ଧାଏଁ ଧାଏଁ କରିଦଉଛନ୍ତି, ସଇଲା ଇଏ। କିନ୍ତୁ ଆଗେ ଗୋଟା କରୁଥିଲେ, ଗୋଟେ ବିଷୟର ଗୋଟେ ଯାହା କରୁଥିଲେ, ଗୋଟେ ବିଷୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରୁଥିଲେ। ଇଏ ଏବେ କ'ଣ କରୁଛନ୍ତି ମା, ଯିଏ ଦେଖୁଥିବ ସେ ଜାଣୁଥିବ ଏବେ ଯାହା କରୁଛନ୍ତି। ଆଉ ସିଏ ପଳେଇଲେ। କାହିଁକି ନା ଏ ଭିଡ଼ ଦୁନିଆ ଭିତରେ କୁଆଡ଼େ ରହିଲେ, ଯେଉଁ ଜାମ୍ ଦୁନିଆ ଭିତରେ ତାଙ୍କୁ ଆଉ ସେ ଯେଉଁ ଧାଁ ଧାଁ ପାଏଁ ପାଏଁ ଧାଏଁ ଧାଏଁ କି ଆଉ ଲୋକ କହିଲେ ଆମର ଧାଏଁ ଧାଏଁ ଦରକାର ନାହିଁ, ଆମର ସବୁବେଳେ ଧାଏଁ ଧାଏଁ ହେଉଛି, ସେଗୁଡ଼ା ଆଉ କିଏ ଦେଖିବ? ସିଏ ପଳେଇଲେ। ଚଉଁରୀ ଯାଇ ଠାକୁର ମନ୍ଦିର ଭିତରେ ଲୁଚିକି ରହିଛି। ଆଉ ତାହେଲେ ତ ବାମୁଣ ହାତ ପାପୁଲିରେ ପୂଜା ରହିଗଲା। ଆଉ ଯେଉଁ ଯିଏ ଠିଆ ହେଇକି କରୁଥିଲେ ସେ କୁଆଡ଼େ ଗଲେ କେଜାଣି? ଆଉ ଭିଡ଼ ଦୁନିଆ ଭିତରେ କୁଆଡ଼େ ଯାଇଥିବେ କି ତାଙ୍କ ପିଲା ଛୁଆ ପାଖରେ ଥିବେ ମା, ଆଉ ଆମର ଏତେ ଅବଗତ ନାହିଁ। ହଁ, ସିଏ ସଇଲା ମା, ପାଲା ତ ସଇଲା, ଆମେ ଦଶ କାଠିଆ ପାଖକୁ ଯିବା। ଦଶ କାଠିଆ କ'ଣ? ଆଉ ଦଶ କାଠିଆ, ଦଶ କାଠିଆ ତ ବଢ଼ିଆ ଥିଲା। ଆଉ ସେ ତ ଜମା 2-3 ଜଣ ଭିତରେ ହେଇଯାଉଥିଲା ଦଶ କାଠିଆଟିଏ। ଆଉ ଏଡ଼ିକି ଏଡ଼ିକି ଦି ଖଣ୍ଡି କାଠିଆ, ଆଉ ରାମ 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 ଘନଶ୍ୟାମ ଘନଶ୍ୟାମ ରାମ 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 ଘନଶ୍ୟାମ ନବୀନ ସୁନ୍ଦର ଘନଶ୍ୟାମ ଶ୍ୟାମ ରାମ ରାମ ଶ୍ୟାମ ଶ୍ୟାମ, ଏମିତି ମା ଦଶ କାଠିଆ ହଉଥିଲା। ଆଚ୍ଛା, ଦଶ କାଠିଆ ନାଇଁ, ଦଶ କାଠିଆର ଦୋଷ ଅଛି ମା, ପାଲା ବାଲାଙ୍କର କିନ୍ତୁ ଦୋଷ ନଥିଲା, ଲୋକ ତାକୁ ଗ୍ରହଣ କଲେନି। କିନ୍ତୁ ଦଶ କାଠିଆର ଫୁଲ ଦୋଷ ଅଛି ମା, ମୁଁ କହିବି କିଏ ନ କହୁଥିଲ। ଆଉ ଦଶ କାଠିଆର କଣ ଦୋଷ ଅଛି କହିଲୁ? ସେ ତ ଦି ଖଣ୍ଡି କାଠିରେ ରାମ ରାମ ଶ୍ୟାମ ଶ୍ୟାମ ଘନ ଶ୍ୟାମ ରାମ ରାମ ଶ୍ୟାମ ଶ୍ୟାମ ହଉଥିଲେ। ହଁ, ଆଉ ତାଙ୍କର ଦୋଷ ନାହିଁ। ସେ ପୁରା କଣ କଲେ, ଲୁଚି ଲୁଚି ମୁହଁ ଲୁଚେଇ କୁଆଡ଼େ ପଳେଇଲେ, କୁଆଡ଼େ ପଳେଇଲେ। ଆଉ ଯାଇନାହାନ୍ତି ତ କାହିଁ? ଦଶ କାଠିଆ ବାଲା ତ ଆଉ ଜମା ଦେଖା ଦଉନାହାନ୍ତି। ପୂଜା ବାଲା ତ ହେଲେ ଟିକେ ଅଛି, ଦଶ କାଠିଆ ବାଲା କାହିଁ ଦେଖୁନା? ଦଶ କାଠିଆ ବାଲା କହିଲେ ଯେ ରାତି ପାଇଲେ ତ ପରିବାରରେ ଦଶ କାଠିଆ ଚାଲିଛି, ଆଉ ମୁଁ ଏଠି କାହିଁକି ରହିବି, ମତେ ଆଉ କିଏ ଦେଖିବ କହିଲେ? ଯଦି ଦଶ କାଠିଆ ଯେତେବେଳେ ନଥିଲା ମତେ ଲୋକ ଗ୍ରହଣ କରୁଥିଲେ, ମୁଁ ସେତେବେଳେ ରାମ ରାମ ଘନ ଶ୍ୟାମ ରାମ ରାମ ଘନ ଶ୍ୟାମ ହଉଥିଲି। ଏବେ ତ ମତେ କେହି ଆଉ ଗ୍ରହଣ କରିବେନି, କାହିଁକିନା ରାତି ପାଇଲେ ତାଙ୍କର ଦଶ କାଠିଆ ଫେରେ ରାତି ଶୋଇବା ଦେଖିଲୁ ମା। ସେଇଥିପାଇଁ ସେ କଣ କଲା, ଲୁଚି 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 ଗଲା ତ ଗଲା, ଯୁଆଡ଼େ ଯାଉ ଯାହା କରୁ, ସେ ଯୋଉ କାଠି ଖଣ୍ଡକ ପୋତି ଦେଇ କୋଉଠି ଯାଇଛି, ଆମ ଓଡ଼ିଶା ଆରମ୍ଭରେ ପୋତି ଦେଇ ଯାଇଛି। ଯଦି ସେ ଦୂରରେ ନେଇ କୋଉଠି ଫୋପାଡ଼ି ଦେଇଥାନ୍ତା, ତାହେଲେ ଆମର ହାତେ ଦଶ କାଠିଆ ରାମ ରାମ ଶ୍ୟାମ ଶ୍ୟାମ ସୁନ୍ଦର ନବୀନ ସୁନ୍ଦର ଘନ ଶ୍ୟାମ ଶ୍ୟାମ ହେଇନଥାନ୍ତେ। ସେମାନେ ଏଇଠି କୋଉଠି ସେ ଦଶ କାଠିଆ ବାଲା କୋଉଠି ଥାନ୍ତା କି ଲାଗି କଣ ଆମେ ତାକୁ ଚାକାରା କରନ୍ତୁ। ସେ କାଠି ଦି ଖଣ୍ଡ ନେଇକି ଏଇଠି ଓଡ଼ିଶା ମୁଣ୍ଡରେ କି ମା ପୋତି ଦେଇଛି। ସେଇଥିପାଇଁ କି ଆମର ଏମିତି ହଉଛି, ନହେଲେ ଆମର ଆଉ କଣ ବା ଦରକାର ଥିଲା କହିଲ? ଆମର ତ ଜଗନ୍ନାଥ ଧାମ, ଆମର ତ ଓଡ଼ିଶା, ଆମେ କାହିଁ ଦୋଷ କାଠିଆ ପୂଜିଥାନ୍ତୁ କାହିଁ? ସେଇ ଦୋଷ କାଠିଆର ଦୋଷରୁ ମା, ସେଇ ଦୋଷ କାଠିଆ ବାଲା ଏମିତି କରିଛି, ସେ ପୋତି ଦେଇକି ଯାଇଛି। ସେଇଦିନ ଠାରୁ ତ ଆରମ୍ଭ ହେଇଛି ତ ହେଇଛି, ସେ କଣ ଆଉ ସରିବନି ଲୋ ମା? ଦଶ କାଠିଆ କଣ ସରେ? ଦଶ କାଠିଆ ସରିବନି ମା। ଦଶ କାଠିଆ ବାଲାର ଦୋଷ କାଇଁ, ଆମ ଲୋକଙ୍କର ଦୋଷ ନାହିଁ। ଲୋକ ଚାହୁଁଥିଲେ, କହିଲେ ଆଉ ଏଇ ଦୋଷ କାଠିଆ ଦେଖିବୁ, ସେ ଦୋଷ କାଠିଆ ଦେଖିଲେ ହେଲେ ଡବଲ ଦେଖିଲେ ଟିକେ ମନ ଖୁସି ରହିବ। କିନ୍ତୁ ସେ ତ ଦୌଡ଼ି ଦୌଡ଼ି ଆଗୁଆ ପଳେଇଲା, ଆଉ ତ ଯାଉ, ଆମେ ତ ନୀତି ଦେଖୁଛେ, ଆଉ ସେ ଦୋଷ କାଠିଆ ବାଲା ଆମର କଣ ହବ ଲୋ ମା? ଗଲା ମା। ଘୋଡ଼ା ନାଟ ଥିଲା, ଘୋଡ଼ା ନାଟ ଥିଲା। କାହିଁକି ନା ଆମର କେଉଟ ଘର ବାସୁଳେଇ ପୂଜା, ଘୋଡ଼ା ପୂଜା, ଘୋଡ଼ା ମୁହଁକୁ ପୂଜା କରିବେ, କାରଣ ସେ ତାଙ୍କର ମା ତାଙ୍କର ସେ ଦେଇ ପିଣ୍ଡି ପାଖରେ ରହିବେ, ପୂଜା ପାଇବେ। ସେ ଚୈତ୍ର ମାସରେ ଘୋଡ଼ା ପୂଜା ତାଙ୍କର ହୁଏ। ମୁଁ ଯେତିକି ମା ଜାଣିଛି, ଚୈତ୍ର ମାସରେ ପୂଜା ହୁଏ। ଚୈତ୍ର ମାସରେ ପୂଜା କରନ୍ତି, ବାସୁଳେଇ ପୂଜା ତାକୁ କହନ୍ତି ମା। କାହିଁକି ନା ଯେତେବେଳେ ତାଙ୍କର ଘୋଡ଼ା ବାହାରିବ, ତାଙ୍କ ସାଆନ୍ତ ଘରକୁ ସେ ନିଶ୍ଚିତ ଆସିବେ, ଦୌଡ଼ି ଦୌଡ଼ିକି ଆସିବେ। କାହିଁକିନା ମୁଁ ନିଜେ ଆଖିରେ ମା ଦେଖିଛି, ମୁଁ କେବେ ମିଛ କହିବିନି। ଆମରି ପରିବାର ଘରକୁ ଆସିଥିଲେ। କାହିଁକିନା ସେ ତ ଆଉ ଅଛନ୍ତି ନାହିଁ, ତାଙ୍କ ନାଁ ପରିଆ ମାହାଳି। ତାଙ୍କ ଧର୍ମପତ୍ନୀ ଆସି ପହଞ୍ଚିବେ ଆମ ନନାଙ୍କ ପାଖକୁ, ସାଆନ୍ତେ ସାଆନ୍ତେ, ଆଉ ମୁଁ କାଲି ମାଛ ଆଣିନି, ଆଉ କାଲି ଘୋଡ଼ା ଆଣିନି, ମାଛ ଆଣିଛି ଭେଟି। କିନ୍ତୁ ମାଛ କଣ ଆଉ ମାଛ ମୁଁ ଭେଟି ଆଣିବି, ମାଛ ଦବ। ସାଆନ୍ତ ଘରକୁ ଆଗ ମାଛ ଭେଟି ଦେବେ ସେମାନେ, ତାଙ୍କ ଭେଟି ଅଛି କେଉଟ ଘର। ଏବେ ତ ଆଉ ତାଙ୍କୁ କେଉଟ କହି ହଉନି ଲୋ ମା, ତାଙ୍କୁ ମାହାଳି, ସେ ମାହାଳି, ତାଙ୍କୁ ମାହାଳି କହିବା। ଆଜିକାଲି ଆଉ କାହାକୁ କିଛି କହି ହଉନି। ସେ ଯଦି ଆଚ୍ଛା ତୁମେ ତ କେଉଟ, ତୁମେ କେଉଟ କହିଲେ ତୁମ କଷ୍ଟ କାହିଁକି ହେବ କହିଲ? ଯିଏ ଯାହା ଜାତି ତାକୁ କହିବନି, କହିଲେ କ'ଣ ଅସୁବିଧା ଅଛି? ତାକୁ ରାଗିଯିବେ ମା। ଯେ ଯାହା ଯେ ଯାହାର ଭାବନା ମା ଦେଇଯିବେ। କହିବେ ସାଆନ୍ତେ ମାଛ ଆଣିମି, ସାଆନ୍ତାଣୀ ମାଛ ଆଣିମି, ମାଛ ଦେଇଗଲି ଘୋଡ଼ା ଆଣିମି। ମା ଲୋ, ସେ ଗୋଟିଏ ଏମିତି ଗୋରା ଭଳିଆ ଗୋଟିଏ ହେଇଥିବ, ପାଚିଆଟି ଏମିତି ହେଇଥିବ, ତା ଭିତରେ ବୋଝେଇ ହେଇଥିବ ମାଛ, ଆଣିକି ଦେଇକି ଯିବେ ସାଆନ୍ତକୁ। ସାଆନ୍ତେ, ଆଉ ମୁଁ କାଲି ଆଣିମି, ବାସୁଳେଇକି ଆଣିମି, ନଚେଇବି, ଆଉ ଭେଟି ଦେଇଗଲି। ଆଉ ନନା କହିବେ ହଉ ଠିକ୍ ଅଛି, ଆଉ ଯା। କେତେ ରାତିରେ ଆସିବ କହିଲ? ନା ସେମିତି କିଛି ନାହିଁ, କାହିଁକିନା ଆମର ଅଲଗା ଘର ଅଛି ମା। ସେ ସମସ୍ତଙ୍କ ଘରକୁ ଯାଆନ୍ତିନି, କାହିଁକି ନା ତାଙ୍କର ଅଛି ଘର ଅଛି, ତାଙ୍କର ଖାଉନ୍ଦ ଘର ଅଛି, ସେ ସମସ୍ତଙ୍କ ଘରକୁ ଯିବେନି, ତାଙ୍କ ଖାଉନ୍ଦ ଘରକୁ ସେ ଆସିବେ। ସେତେବେଳେ ମା ଥିଲା କ'ଣ ଯୋଉ ପେଟ୍ରୋଲ ଲାଇଟ୍, ଷ୍ଟିଲର ଲାଇଟ୍ ଥିଲା। ଜଣେ ଲାଇଟ୍ ଧରିକି ଆସିବ, ଆଉ ଚାରି ଜଣ ଆସିବେ, କାହିଁକିନା ଜଣେ ଚଢ଼େଇ ହବ, ଜଣେ ଚଢ଼େଇ ଆଣି ହବ, ଚାରି ଜଣ ଦରକାର। ଆଉ ଜଣେ ତ ଘୋଡ଼ା ଭିତରେ ପଶିକିରି ତା ଭିତରେ ତ ନାଚୁଥିବ ଏମିତି, ଘୋଡ଼ା ମୁହଁକୁ ଧରିକି ଏମିତି ନାଚିବ, ଏମିତି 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 ଘୋଡ଼ା ମୁହଁକୁ ଧରି ନାଚୁଥିବ। ଆଉ ତାପରେ କ'ଣ ହେଇଛି ନା ମା, ରାତି 11ଟା 12ଟା କରିବେ, ତୁମେ ଜଗି ଜଗି କରି ସେମିତି ବସିଥିବ। ତାଙ୍କ ପାଇଁ ପାନ ଭଙ୍ଗା ହବ, ତାଙ୍କ ପାଇଁ ଚାହା ଥୁଆ ହେଇଥିବ, କାହିଁକି ନା ସେ ତୁମ ଘରକୁ ବାସୁଳେଇ ନେଇକି ଆସୁଛନ୍ତି ପୂଜା ନଚେଇବା ପାଇଁ ତାଙ୍କ ଖାଉନ୍ଦ ଘରକୁ। ନନା ବୋଉ ସେମିତି ଜଗିଥାନ୍ତି, ଆମେ ସବୁ ଛୋଟ ଛୋଟ ଜଗିଥାଉ। ଆଉ ନନା କେତେବେଳେ ସେମାନେ ଆସିବେ, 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 ସେଇଠୁ ଆସି ପହଞ୍ଚିବେ। ସେ ଲାଇଟ୍ ଜଳିବ, ସେମାନେ ନଚେଇବେ। କାହିଁକିନା ଚଢ଼େଇ ଚଢ଼େଇ ଆଣି ତ ମେନ୍। ଆଉ ଦି ଜଣ ଅବଶ୍ୟ ପୁରୁଷ ଲୋକ, ଏତେଟା ଆଉ ସ୍ତ୍ରୀଙ୍କୁ ସେତେବେଳେ ପରମିସନ୍ ଦଉନଥିଲେ ନଚାନଚି କରିବାକୁ। ଦି ଜଣ ପୁରୁଷ ଲୋକ ଆସି ପହଞ୍ଚିଲେ। ସେଇଠୁ ଗୋଟେ ସ୍ତ୍ରୀ ଲୋକ ଭେଷ ହେଇଥାଏ, ଗୋଟେ ପୁରୁଷ ଲୋକ ଭେଷ ହେଇଥିବ। ସେଇଠୁ ଗୀତ ବୋଲିବେ, ଆଲୋ ଗୋପନାଗରୀ, ଆଲୋ ଗୋପନାଗରୀ, କଉଡ଼ି ନଦେଲେ କରିବିନି ପାରିଲୋ ଗୋପନାଗରୀ। ସେତେବେଳେ ଗୋପ ଥିଲା, ଗୋପ ଗୋପ ହାଟ, ମଥୁରା ଏଇସବୁ ଥିଲା। ଆଗେ ତ ଆଉ କିଛି ଗ୍ରାମାଞ୍ଚଳ ଜିନିଷ ନା ସେଇ ଥିଲା। ସେଇଠୁ ଗୋଟେ ରୁମାଲ କ'ଣ କରିବେ ନା, ତାଙ୍କ ନାଚ ହେଉଛି, ଗୋଟେ ବିଶିଆ ଗୋଟେ ରୁମାଲ ଧରି ଖାଲି ବୁଲେଇବେ, ଖାଲି ବୁଲେଇବେ, ଖାଲି ଅଣ୍ଟାରେ ହାତ ଦେଇକି ନାଚିବେ ଖାଲି। ମାନେ ଏତେ ନାହିଁ ଯେଉଁ ଆଜିକାଲି ଯଦି କୁଟା ଛିଞ୍ଚା ପିକଡ଼ା ହେଉଛି, ନାହିଁ, ସେ ଖାଲି ରୁମାଲଟି ହଲେଇ ଖାଲି ଏମିତି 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 ଆସିବେ। ଆଉ ଖାଲି ଅଳି କରିବେ, ସାଆନ୍ତ ସାଆନ୍ତାଣୀ ପାଖରେ ଅଳି କରିବେ। ଯଦି ରୁମାଲ ଟିକେ ପକେଇଦେବେ, ଅଳି କରିବେ। ଆଉ ଯଦି ତୁମେ କଉଡ଼ି ନଦେବ, ଆଲୋ ଗୋପନାଗରୀ, ଆଲୋ ଗୋପନାଗରୀ, ତୁ କଉଡ଼ି ନଦେଲେ ତତେ କରିବିନି ପାରିଲୋ ଗୋପନାଗରୀ। ତାଙ୍କର ସେଇ ଗୀତ ଥିଲା ମା। ପଇସା ପତ୍ର ନେବେ, ଯିବେ। କାହିଁକି ନା ସେ ଅଛି ଘୋଡ଼ା ନାଟ। କାହିଁକିନା ଘୋଡ଼ା ନାଟ ଆଗେ ଥିଲା, ଘୋଡ଼ା ବର୍ତ୍ତମାନ ପଳେଇ ଯାଇଛନ୍ତି ମା। I ଘୋଡ଼ା କୁଆଡ଼େ ଆଉ ଘୋଡ଼ା ତ କେତେ I ମା, ଘୋଡ଼ା ବର୍ତ୍ତମାନ ତାଙ୍କ ସେଲିବ୍ରିଟି ପାଖରେ ରହିଛନ୍ତି। ମୁଁ କହିଲି ଆମେ ସେଇଠି ରହିଲେ ସେ ଆମ ପିଠିରେ ବସିବେ, ଯୋଉ ନକଡ଼ ତକଡ଼ ଖକଡ଼ ଖକଡ଼ ଥକଡ଼ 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 ହେବେ। ଆମେ ତାଙ୍କରି ଆମ ପିଠିରେ ସେ ବସିଲେ, ସେ ହିରୋ ହିରୋଇନ, ଆମ ଭାଗ୍ୟ ଟିକେ ହେଲେ ପରିବର୍ତ୍ତନ ହେଇଯିବ। ଆଉ ଏଠି ତ ଏମିତି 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 କଲେ ଯେ ଆଉ ଓଡ଼ିଶାରେ କେହି ଚାହିଁଲେନି। କାହିଁକି ନା ଓଡ଼ିଶାରେ ତ ଆଉ ଗ୍ରହଣ କଲେନି। ମୁଁ ମୋର ବମ୍ବେ, ଦିଲ୍ଲୀ। ଆଲୋ ଆଲୋ ଘୋଡ଼ା ଲୋ, ତୁ ତ ଆମ ଓଡ଼ିଶା ଦେଶର ଘୋଡ଼ା, ତୋତେ ଆଉ ସେଠି ପଚାରିବେ? ତୋତେ ଆଉ ଚିହ୍ନିବେ? ଆଉ ଆମ ଘୋଡ଼ା ଭିତରେ ରହିଯିବି, ମିଶିବି ଯିବି। ଆଉ କ'ଣ କରିବି? ସେ ଯୋଉ ଘୋଡ଼ା ତାରି ଭିତରେ ଟିକେ ମିଶି ଯାଇ ଚଳିଯିବି, ଆଡ଼ଜଷ୍ଟ କରିବି। ମୁଁ ଆଉ କ'ଣ କରିବି ଲୋ? ମୋତେ ତ ଆଉ ଓଡ଼ିଶାରେ ପଚାରିଲେନି ଯେତେବେଳେ, ମୁଁ ଆଉ କ'ଣ କରିବି? ଗଲା ବାସୁଳେଇ ତାଙ୍କର କେଉଟ ଘର ରଖିକିରି ତାଙ୍କ ଦେଇ ପିଣ୍ଡରେ ସେ ନିଶ୍ଚିତ ଚୈତ୍ର ମାସରେ ପୂଜା କରିବେ ନିଶ୍ଚିତ। କାହିଁକିନା ସେ ପୂଜା ହେଲେ ତାପରେ ଯାହା କରିବେ, ତାଙ୍କ ବାସୁଳେଇ ପୂଜା ହେବେ, ତାଙ୍କ ଖାଳି ପୂଜା ହେବ, ତାଙ୍କ ଜାଲ ପୂଜା, ତାଙ୍କର ଅଛି ସେଟା ପରମ୍ପରା। ପୂଜା କଲେ ଯାଇ ବାହାରକୁ ବାହାରିବେ। ଆଉ ତାଙ୍କ ତ ଘୋଡ଼ା ତ ତାଙ୍କ ମୁହଁଟା ରହିଗଲା, ଘୋଡ଼ା ମୁହଁଟା ଓଡ଼ିଶାରେ ଥୋଇ ଦେଇଗଲେ। କାଇଁ ଆଉ ଓଡ଼ିଶାରେ ଯୋଉ ଘୋଡ଼ା ଗଲା, ତା ମୁହଁକୁ ଓଡ଼ିଶାରେ କ'ଣ ବି ଆଉ ଥୋଇବନି ଆମ ଓଡ଼ିଶାରେ? ଆଉ ଟିକେ ଯଦି ସେ ମୁହଁଟି ନ ରହିବ, ଲୋକ କ'ଣ ଆଉ ଏମିତି କଥାବାର୍ତ୍ତା କରିପାରିବେ? ମୁଁ ଆଉ କହିବାକୁ ଚାହୁଁନି, କାହିଁକି ନା କହିଲେ ସମସ୍ତଙ୍କୁ କଷ୍ଟ ହବ। ସତ ସମସ୍ତଙ୍କୁ କଷ୍ଟ ହୁଏ ଲୋ ମା, ନିଶ୍ଚିତ। ଆମେ ବା କ'ଣ ଦରକାର? କାହିଁକି ନା ଭାବନା ଯାହାର ଯେମିତି ଭାବନା, ଆମେ ବା କ'ଣ କରିବା ମା? ଆମେ କ'ଣ ଜଣେ ଚାହିଁଲେ ସମାଧାନ ସବୁ କଥା କରିଦେବା ନା ମା? ଆଜି ଘୋଡ଼ା ନାଟ ଆପଣଙ୍କୁ କେମିତି ଲାଗିଲା କହିଲେ? କାହିଁକିନା ଘୋଡ଼ା ନାଟ ଦେଖିଲେ, ତାପରେ ଆମର ଆଉ ଗୋଟିଏ ନାଟ ଦେଖିଥିଲେ କ'ଣ, ସେତେବେଳେ ନବରଙ୍ଗ ଥିଲା। କାଠ କଣ୍ଢେଇକି ସୂତା ବାନ୍ଧିକିରି, ଆଗେ ଆମେ ସବୁ ଛୋଟ ହେଇଥିଲୁ ସେତେବେଳେ ଏଡ଼ିକି ଏଡ଼ିକି କଣ୍ଢେଇକି ସୂତା ବାନ୍ଧିଥିବେ। ସୂତା ବାନ୍ଧିକିରି ଯେମିତି ଏମିତି ନଚେଇବ, ଏମିତି ନଚେଇବ, ଏମିତି ନଚେଇବ, ଯେମିତି ହାତ ତିଆରି କଣ୍ଢେଇ ମା, ଯେମିତି ଚାହିଁବ ତ ସେମିତି ହବ। ଏଇଟା ତ ସତ, ଆଉ ଅଧିକା କ'ଣ ବା ଆମେ ଜାଣି। ହଁ, ସେତେବେଳେ ଥିଲା ନବରଙ୍ଗ। ସେଇ କଣ୍ଢେଇ ନାଚ ଦେଖିବାକୁ ତ ଲୋକ ଦୌଡ଼ି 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 ପଳେଇ ଯାଉଥିଲେ। ଆଉ ମାନେ ସେତେବେଳେ ଓପାଳକ ରାଇଜକୁ ମା ବିଜୁଳି ଲକ୍ଷେ ଟଙ୍କା ଲୋ ମା। କାହିଁକିନା ସେତେବେଳେ ଆଉ ଏତେ ବଡ଼ ବଡ଼ ପାଟିରେ ଯାତ୍ରା ବାଲା ଆଉ ଆସୁନଥିଲେ, କାହିଁକିନା ଆଙ୍କର ଏତେ ସୀମିତ ନଥିଲା, ଗ୍ରାମାଞ୍ଚଳ ଲୋକ ନା, ଏତେ ଆଣି ଆଣି ନଚେଇ ନଥିଲା। ସେତେବେଳେ ଡ୍ରାମା ଦେଖିବ, ନହେଲେ ନାହିଁ ନବରଙ୍ଗ ଦେଖୁଥିଲ। ହାତ ତିଆରି କଣ୍ଢେଇ। ହଁ ମା, ମନ୍ଦିର ପାଖରେ ତ ଆମ ନିବାସ, ଆମେ ଦେଖିଥିଲୁ ନବରଙ୍ଗ ସୂତା ବନ୍ଧା କଣ୍ଢେଇ ଏମିତି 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 ଏମିତି। ହଁ, ସତ ସତ ମା, ଭାରି ଭଲ ଲାଗେ। ସତ କଥା, ପୁରୁଣା ଦିନଟା ଭଲ ଲାଗେ, ଭାରି ପୁରୁଣା ଜିନିଷ। ଆଉ ସେବେଳେ ତ ସୂତା ବନ୍ଧା ପଳେଇଲା, ଏବେ ତ ସେମିତି ଏମିତି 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 ହେଉଛନ୍ତି। ସୂତା କୁଆଡ଼େ ଯାଇଛି? ଆଉ ସୂତା ତା ମିଲ୍କ ପଳେଇଲା। ଆଉ ମିଲ୍ ଏ ଗୁଜୁରାଟରେ ସୂତା ମିଲ୍ ବନ୍ଦ କରିଦେଲେ। ଆଉ ସୂତା ଯାଇ କଣ ସୂତା ବର୍ତ୍ତମାନ କ'ଣ କରୁଛି କ'ଣ ନାହିଁ, ମୁଁ ଦେଖିଲେ ମୁଁ ଆପଣଙ୍କୁ ନିଶ୍ଚିତ କହିବି ମା। ମା ପ୍ରଣାମ, ଜୟ ଜଗନ୍ନାଥ। ସବୁ ଓଡ଼ିଶାର ଗୃହିଣୀମାନଙ୍କୁ ପ୍ରଣାମ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଦୌଡ଼ି ଦୌଡ଼ି ଯାଇ ସବସ୍କ୍ରାଇବ୍ କରିବେ, ଲାଇକ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ ମା, ପ୍ରଣାମ।